ପରିବାରରେ ଜନ୍ମ, ମାତ୍ର ସ୍ୱପ୍ନ ଅନେକ। 12 ବର୍ଷର ତପନ ଦାସ, ବାପା ରତିକାନ୍ତ ଦାସ ପେଶାରେ ଜଣେ ରୂପସା ଥାନାରେ କାର୍ଯ୍ୟରତ ହୋମଗାର୍ଡ। କୁନି ବୟସରୁ ହସ୍ତାକ୍ଷର କୁଇଜ୍ ବହୁତ ଗୁଡ଼ିଏ ପୁରସ୍କାର ରାଜ୍ୟସ୍ତର ଓ ବ୍ଲକ ସ୍ତରରୁ ମଧ୍ୟ ଅନେକ ପୁରସ୍କାର ପାଇଛନ୍ତି। କନକ ଟିଭି ଏବଂ ସମ୍ବାଦର ଓନର ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସମ୍ମାନିତ କରିଛନ୍ତି।
ପରିଚୟ ଦେବ।
ମୋ ନାଁ ତପନ କୁମାର ଦାସ।
ତମେ ଯେଉଁ ଆଜି ଯେଉଁ ଆୱାର୍ଡ଼ ପାଇଛ, ଏ ବାବଦରେ କ'ଣ କହିବ?
ମୋ ବାପା ମାଆଙ୍କ ପାଇଁ ମୁଁ ଏଇ ଆୱାର୍ଡ଼ଟା ପାଇଲି।
କେଉଁ ସ୍କୁଲରେ ପାଠ ପଢ଼ୁଥିଲ?
ପ୍ରଜ୍ଞାଭାରତୀ ଶିକ୍ଷାକେନ୍ଦ୍ର ବାରିପଦା।
ଫାଷ୍ଟ ପଢ଼ୁଥିଲି। ଏ ଯେଉଁ ସବୁ ଆୱାର୍ଡ଼ ସବୁ ପାଇଥିଲ, କେଉଁ କେଉଁ ଜାଗାରେ ପାଇଲ?
ବାରିପଦା, ବାଲେଶ୍ବର ବ୍ଲକ।
କେଉଁ କେଉଁ ବିଷୟରେ ସବୁ ଆୱାର୍ଡ଼ ପାଇଛ?
ହସ୍ତାକ୍ଷର, ଦୁଇଥର ହସ୍ତାକ୍ଷର, ଆଉ ଗୋଟେ ହେଲା ନବ ବୃତ୍ତି।
ତୁମର ଆଗକୁ କ'ଣ ହେବାର ଲକ୍ଷ୍ୟ ଅଛି? ଏମ୍ କ'ଣ ରଖିଛ?
ଚେଷ୍ଟା କରୁଛୁ ଆଗକୁ କିସ ହବୁ?
ରିପୋର୍ଟର ହେବା ପାଇଁ ଚେଷ୍ଟା କରୁଛି।
କ'ଣ ପାଇଁ ରିପୋର୍ଟର ଲାଇନ୍କୁ ଆସିବା ପାଇଁ ଚାହୁଁଛ?
ନା, ଗରିବ ଲୋକମାନେ ତାଙ୍କ ହକ୍ ପାଉନାହାନ୍ତି, ସେଇ ପାଇଁ ରିପୋର୍ଟର ହେବା ପାଇଁ ଚେଷ୍ଟା କରୁଛି।
ତମେ କ'ଣ ଚାହୁଁଛ, ଯେଉଁ ରିପୋର୍ଟର ହେଲେ ଏସବୁ ଜିନିଷର ତମେ ସଂଶୋଧନ କରିପାରିବ?
ହଁ।
କରିପାରିବ? କେମିତି କରିପାରିବ? ତା ପାଇଁ କ'ଣ ସବୁ ଟ୍ରାକ୍ ଦରକାର?
ରିପୋର୍ଟର ହେଲେ ସରକାରଙ୍କ ପାଖରେ ନ୍ୟୁଜ୍ଟି ଯାଇ ପହଞ୍ଚିବ, ସିଏ ଗରିବ ଲୋକମାନଙ୍କର ହକ୍ ଶୁଣିବେ, କଥାଟି ଶୁଣିବେ।
ପରିଚୟଟା ଦେବେ।
ମନୋରମା ଦାସ।
ଆଜି ତ ତମ ପୁଅ ବିଭିନ୍ନ ମହଲରୁ ଯେଉଁ ପ୍ରଶଂସା ପାଉଛି କିମ୍ବା ଆଗକୁ ତାର ସ୍ୱପ୍ନ ଅଛି ଯେଉଁ ରିପୋର୍ଟର ହେବା ପାଇଁ, ଏ ବାବଦରେ ଆପଣମାନେ କ'ଣ ଫ୍ୟାମିଲି ସପୋର୍ଟିଂ କରିପାରିବେ?
ଫ୍ୟାମିଲି ଫୁଲ୍ ସପୋର୍ଟ କରିବା। ବାପା ମା' ହିସାବରେ ଆମେ ପୁଅ ପାଇଁ ଯେତିକି କରିବା କଥା ଆମେ ସେତିକି କରିବା।
କେଉଁ କେଉଁ ମହଲରୁ ଆପଣଙ୍କର ଯେଉଁ ପୁଅ ସାର୍ଟିଫିକେଟ୍ ପାଇଛନ୍ତି, କ'ଣ କହିବେ?
ରାଜ୍ୟସ୍ତରୀୟ ହସ୍ତାକ୍ଷର ପ୍ରତିଯୋଗିତାର 2020, 2021 ଦୁଇଥର ପାଇଛନ୍ତି, ଆଉ ବ୍ଲକ ତରଫରୁ ପାଇଛି। ଏମିତି ଆଉ ଆଦର୍ଶର ହେଉଛି ପାଇଛି, ଆଦର୍ଶରେ ପଢ଼ୁଛି ଦାସଗୋବିନ୍ଦପୁର।
ଆପଣଙ୍କୁ ଏବେ କେତେ ଖୁସି ଲାଗୁଛି?
ଆଜ୍ଞା?
ଆପଣଙ୍କୁ ଏବେ କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଆଉ କ'ଣ କହିବେ ଆପଣଙ୍କ ଯେଉଁ ଏମିତିଆ ଯେଉଁ ଆପଣଙ୍କ ପିଲା ଯେମିତି ଓଡ଼ିଶାର ନାଁ ଯେଉଁ ଆଗକୁ ବଢ଼େଇବ କିମ୍ବା ଏ ସବୁ ରିପୋର୍ଟିଂ ଲାଇନ୍ରେ ଆଗକୁ ଯିବା ପାଇଁ ଚାହୁଁଛି, କ'ଣ ଆପଣ ଆଉ ସମାଜକୁ ମେସେଜ ଦେବେ?
ଗରିବ ଦରିଦ୍ର ଲୋକ, ଅସହାୟ ଲୋକକୁ ସାହାଯ୍ୟ କରିବା ହେଉଛି, ମୁଁ ମା' ହିସାବରେ କହୁଛି, ମୋ ପୁଅ ବହୁତ ଆଗକୁ ଯାଉ। ରିପୋର୍ଟର ହେଲେ ମୁଁ ବହୁତ ଖୁସି ହେବି। ସେ ଅସହାୟ ଲୋକକୁ ସାହାଯ୍ୟ କରିବ, ଆଉ ଯେଟା ସରକାର ଜାଣିପାରୁନାହାନ୍ତି ସେ ତାଙ୍କକୁ ଜଣାଇବ। ମୋ ପୁଅ ହେଉଛି ଜଣାଇବ।
ପରିବାରର ଆଶା, ଯଦି ସରକାରଙ୍କ ପାଖରୁ ସୁବିଧା ସୁଯୋଗ ମିଳିପାରନ୍ତା, ତେବେ ପିଲାଟି ତାର ସାମ୍ବାଦିକ ହେବା ସ୍ୱପ୍ନ ପୂରଣ କରିପାରିବ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।